ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରତ୍ୟେକ ଦିନ ଆମେମାନେ କିଛି ନା କିଛି ସମସ୍ୟାରେ ରହୁଛେ, ବିଭିନ୍ନ ଉପାୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରୁଛେ। ଗ୍ରହ ରତ୍ନପଥର ଆମେ ଧାରଣ କରୁଛେ, ପୂଜା ପାଠ କରୁଛେ, ଯଜ୍ଞ କରୁଛେ, ଦାନ ଧର୍ମ କରୁଛେ, ବିଭିନ୍ନ ଲୋକଙ୍କୁ ମଧ୍ୟ ଆମେ ଭୋଜନ ଦେଉଛେ, ତୀର୍ଥସ୍ଥଳକୁ ଭ୍ରମଣ କରୁଛେ, ହାତରେ ପାଦରେ ବିଭିନ୍ନ ଜାଗାରେ ମଧ୍ୟ ଭିନ୍ନ ଭିନ୍ନ ବସ୍ତୁ ଆମେ ଲଗାଉଛେ ଗ୍ରହମାନଙ୍କ ପୀଡ଼ାରୁ ମଧ୍ୟ ମୁକ୍ତି ପାଇବା ପାଇଁ। ସେଥିମଧ୍ୟରୁ ରୁଦ୍ରାକ୍ଷ ଧାରଣ ଦ୍ୱାରା ମଧ୍ୟ ଆପଣ ଗ୍ରହ ପୀଡ଼ାରୁ ମୁକ୍ତି ପାଇପାରିବେ। ଦର୍ଶକ ବନ୍ଧୁ, କେଉଁ ଗ୍ରହ ପାଇଁ କେଉଁ ରୁଦ୍ରାକ୍ଷ ହୋଇଥାଏ, ଆଜିର ଅଧ୍ୟାୟରେ ଆମେ ଜାଣିବା। କେଉଁ ସମୟରେ ଏହାକୁ ଆପଣ ଧାରଣ କରିବେ, ସେ ବିଷୟରେ ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ଅନେକ ସୂଚନା ପ୍ରଦାନ କରିବି। ଦର୍ଶକ ବନ୍ଧୁ, ଅନେକ ବ୍ୟକ୍ତି ବିଭିନ୍ନ ସମସ୍ୟାରେ ବେଳେବେଳେ ରହିଥାନ୍ତି। ଗୋଚରରେ ବେଳେବେଳେ ବା ରାଶିରେ ସେମାନଙ୍କର ବିଭିନ୍ନ ଗ୍ରହ ମଧ୍ୟ ଖରାପରେ ଚାଲୁଥାନ୍ତି। ଦଶା ଅନ୍ତର୍ଦଶାରେ ମଧ୍ୟ ବିଭିନ୍ନ ଗ୍ରହମାନେ ଅନେକ କଷ୍ଟ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ସେ ସମୟରେ ଆପଣ ଭିନ୍ନ ଭିନ୍ନ ରୁଦ୍ରାକ୍ଷ ଗୁଡ଼ିକ ମଧ୍ୟ ଧାରଣ କରିପାରିବେ। ଆପଣଙ୍କର ଲଗ୍ନ ଅନୁସାରେ ମଧ୍ୟ ଆପଣ ଭିନ୍ନ ଭିନ୍ନ ରୁଦ୍ରାକ୍ଷ ମଧ୍ୟ ଧାରଣ କରିପାରନ୍ତି। ଲଗ୍ନ ଅନୁସାରେ ଲଗ୍ନାଧିପତି, ପଞ୍ଚମାଧିପତି ଏବଂ ନବମାଧିପତିଙ୍କର ଗ୍ରହ ଯିଏ ହୋଇଥିବେ, ସେ ଗ୍ରହଙ୍କର ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଜୀବନରେ ଅନେକ ଉନ୍ନତି ପ୍ରଗତି ହୋଇଥାଏ। ଏହା ସହିତ ଯେଉଁ ଗ୍ରହର ଦଶା ଭୋଗ ହେଉଛି, ଯେଉଁ ଗ୍ରହର ଅନ୍ତର୍ଦଶା ଭୋଗ ହେଉଛି ବା ଯେଉଁ ଗ୍ରହଟି ଆପଣଙ୍କର ଜନ୍ମଜାତକରେ ଦୁର୍ବଳରେ ରହିଛି, ସମସ୍ୟା ଆପଣଙ୍କ ଜୀବନରେ ଅନେକ ଦେଉଛି, ସେ ଗ୍ରହକୁ ବଳବାନ କରିବାକୁ ହେଲେ ସେ ଗ୍ରହର ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରିପାରିବେ। ଆମେ ଶେଷରେ ଜାଣିବା କେଉଁ ଗ୍ରହ ପାଇଁ କେଉଁ ରୁଦ୍ରାକ୍ଷ ଗୁଡ଼ିକ ଅଟେ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଯେତେବେଳେ ଆମେ ଧାରଣ କରୁଛେ, କିଛି ବିଧି ରହିଛି, କିଛି ନିୟମ ରହିଛି, ତାକୁ ମଧ୍ୟ ପାଳନ କରିବା ଆବଶ୍ୟକ। ଯଦି ଆପଣ ଏହାକୁ ପାଳନ କରିବେ, ତାହେଲେ ରୁଦ୍ରାକ୍ଷ ଧାରଣ କରିବେ, ନଚେତ ରୁଦ୍ରାକ୍ଷ ଧାରଣ କରିବା ଉଚିତ ନୁହେଁ। ରୁଦ୍ରାକ୍ଷ ଧାରଣ କରି ମଦ, ମାଂସ ଇତ୍ୟାଦି ଏହା ଶୁଭ ଫଳ ଗୁଡ଼ିକ ପ୍ରଦାନ କରିନଥାଏ।
ଖାଇଲେ
ରୁଦ୍ରାକ୍ଷ ଧାରଣ ଆପଣ ଯେତେବେଳେ କରୁଛନ୍ତି, ମହାଦେବଙ୍କର ଉପାସନା ଯେତେ ଅଧିକରୁ ଅଧିକ କରିବେ, ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ମଧ୍ୟ ମିଳିଥାଏ। ରୁଦ୍ରାକ୍ଷ ଧାରଣ କୌଣସି ଅଶୌଚ ସମୟରେ କିମ୍ବା ଯଦି ଘରେ କିଏ ମରିଯାଇଛନ୍ତି, ସେ ସମୟରେ ଆପଣ ରୁଦ୍ରାକ୍ଷ ଧାରଣ କରିବେ ନାହିଁ, କିମ୍ବା ରୁଦ୍ରାକ୍ଷ ଧାରଣ କରି ଶବ ଯେତେବେଳେ ମଶାଣିକୁ ଯାଉଛି, ତାଙ୍କ ସାଙ୍ଗରେ ଯିବେ ନାହିଁ। ଏହା ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାଏ। ଯେତେବେଳେ ସେ ସମୟ ଗୁଡ଼ିକ ଆପଣଙ୍କର ସରିଯିବ, ଆପଣ ଯେତେବେଳେ ପୁନଶ୍ଚ ଶୌଚ ଇତ୍ୟାଦି ହୋଇଯିବେ, ତାପରେ ପୂଜାପୂଜି କରି ରୁଦ୍ରାକ୍ଷ ଇତ୍ୟାଦି ଧାରଣ କଲେ ଶୁଭ ଫଳ ଗୁଡ଼ିକ ମିଳିଥାଏ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣ କରି ରାତିରେ ବେଳେବେଳେ ଅନେକ ବ୍ୟକ୍ତି ମଧ୍ୟ କହିଥାନ୍ତି, ଶୋଇବାଟା ଠିକ୍ ନୁହେଁ, କାଢ଼ି କରି ଶୋଇବେ ଏବଂ ସକାଳୁ ସ୍ନାନ ଶୌଚ ହେଲା ପରେ ରୁଦ୍ରାକ୍ଷ ଧାରଣ କରିବା ମଧ୍ୟ ଉଚିତ। ଏମିତି ଅନେକ କଥା ମଧ୍ୟ ରହିଛି। ଆସନ୍ତୁ ଜାଣିବା କେଉଁ ଗ୍ରହଟି ଆପଣଙ୍କର ଜନ୍ମଜାତକରେ ଅଶୁଭରେ ଥିଲେ ସେ ଗ୍ରହ ପାଇଁ କେଉଁ ରୁଦ୍ରାକ୍ଷ ଗୁଡ଼ିକ ଧାରଣ କରିବା ଆବଶ୍ୟକ। ଆମର ନବଗ୍ରହ ରହିଛନ୍ତି, ରବିଙ୍କ ଠାରୁ ରାହୁ କେତୁ ପର୍ଯ୍ୟନ୍ତ ଏ ସମସ୍ତ ଗ୍ରହଙ୍କ ପାଇଁ ଭିନ୍ନ ଭିନ୍ନ ରୁଦ୍ରାକ୍ଷ ଗୁଡ଼ିକ ଆପଣ ଧାରଣ କରିବେ। ରୁଦ୍ରାକ୍ଷ ଯେତେବେଳେ ଆପଣ ବଜାରରୁ କିଣୁଛନ୍ତି, ତାକୁ ଠିକ୍ ଭାବରେ କିଣନ୍ତୁ। ବେଳେବେଳେ ଅନେକ ଡୁପ୍ଲିକେଟ୍ ରୁଦ୍ରାକ୍ଷ ମଧ୍ୟ ବଜାରରେ ବିକ୍ରି ହେଉଛି। ରୁଦ୍ରାକ୍ଷ କିଣିଲା ପୂର୍ବରୁ ବା ପରେ ତାକୁ ପରୀକ୍ଷା ନିରୀକ୍ଷା କରି ଧାରଣ କଲେ ଅନେକ ଶୁଭ ଫଳ ଗୁଡ଼ିକ ମିଳିଥାଏ। ରୁଦ୍ରାକ୍ଷ ଧାରଣ ଆପଣ ସୋମବାର ଦିନ କରିପାରିବେ, ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିଥାଏ, ବିଶେଷ କରି ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କଲା ପରେ। ଆସନ୍ତୁ ଜାଣିବା ରବିଙ୍କ ଠାରୁ କେତୁ ପର୍ଯ୍ୟନ୍ତ ଗ୍ରହମାନଙ୍କର କେଉଁ କେଉଁ ରୁଦ୍ରାକ୍ଷ ଅଟେ। ରୁଦ୍ରାକ୍ଷ ବିଭିନ୍ନ ପ୍ରକାର ମୁଖୀ ହୋଇଥାଏ। ରବି ଗ୍ରହଙ୍କ ପାଇଁ ଏକମୁଖୀ କିମ୍ବା ବାରମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିବା ଉଚିତ। ଚନ୍ଦ୍ରଙ୍କ ପାଇଁ ଦୁଇମୁଖୀ ରୁଦ୍ରାକ୍ଷ ଧାରଣ କଲେ ଶୁଭ ଫଳ ମିଳିଥାଏ। ମଙ୍ଗଳଙ୍କ ପାଇଁ ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ବୁଧଙ୍କ ପାଇଁ ଚାରିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଗୁରୁଙ୍କ ପାଇଁ ବା ବୃହସ୍ପତିଙ୍କ ପାଇଁ ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଶୁକ୍ରଙ୍କ ପାଇଁ ଛଅମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଶନିଙ୍କ ପାଇଁ ସାତମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ରାହୁଙ୍କ ପାଇଁ ଆଠମୁଖୀ। ଏ ଗ୍ରହମାନଙ୍କ ମଧ୍ୟରୁ ଯେଉଁ ଗ୍ରହଟି ଆପଣଙ୍କର ଜନ୍ମଜାତକରେ ଦୁର୍ବଳ ରହିଛି, ସେ ଗ୍ରହର ଆପଣ ରୁଦ୍ରାକ୍ଷ ଧାରଣ କରନ୍ତୁ, କିମ୍ବା ଆପଣଙ୍କର ଲଗ୍ନର ଅଧିପତି ଯିଏ।
ଆପଣଙ୍କର ପଞ୍ଚମ ଭାବର ଅଧିପତି ଯିଏ, ଆପଣଙ୍କର ନବମ ଭାବର ଅଧିପତି ଯିଏ, ସେ ଗ୍ରହମାନଙ୍କର ରୁଦ୍ରାକ୍ଷ ଧାରଣ କଲେ ଅନେକ ଶୁଭ ଫଳ ମିଳିଥାଏ। କିମ୍ବା ଆପଣଙ୍କର ରାଶି ଅନୁସାରେ ଯେଉଁ ଗ୍ରହଟି ବର୍ତ୍ତମାନ ଅଶୁଭରେ ଚଳନ କରୁଛି, ଧରନ୍ତୁ ଆପଣଙ୍କର ଶନି ଅଶୁଭରେ ରହିଛନ୍ତି, ରାହୁ ଅଶୁଭରେ ରହିଛନ୍ତି, ଆପଣ ସେତିକି ନମ୍ବରର ସେ ଗ୍ରହ ପାଇଁ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ଦର୍ଶକ ବନ୍ଧୁ, ଏହା ଛଡ଼ା ଆହୁରି କିଛି ଅନ୍ୟାନ୍ୟ ରୁଦ୍ରାକ୍ଷ ରହିଛି, ଯଥା ଗୌରୀ ଶଙ୍କର ରୁଦ୍ରାକ୍ଷ। ଏ ରୁଦ୍ରାକ୍ଷ କେଉଁମାନେ ଧାରଣ କଲେ ଶୁଭଫଳ ମିଳିବ, ସେ ବିଷୟରେ ଆସନ୍ତୁ ଜାଣିବା। ଯେଉଁମାନଙ୍କର ବିବାହ କାର୍ଯ୍ୟରେ କିଛି ସମସ୍ୟା ରହିଛି, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ରହିଛି, ସେମାନେ ଏ ରୁଦ୍ରାକ୍ଷ ମଧ୍ୟ ଧାରଣ କଲେ ଅନେକ ଶୁଭଫଳ ଗୁଡ଼ିକ ମିଳିଥାଏ। ପିଲାମାନେ ଯେଉଁମାନଙ୍କର ପାଠ ଭଲ ହେଉନାହିଁ, ପାଠ ଭଲ ମନ ରହୁନାହିଁ, ସେମାନେ ବୁଧ, ବୃହସ୍ପତି ଇତ୍ୟାଦି ଗ୍ରହଙ୍କର ରୁଦ୍ରାକ୍ଷ ଯଥା ଚାରିମୁଖୀ, ପାଞ୍ଚମୁଖୀ ସହିତ ଛଅମୁଖୀ ଶୁକ୍ରଙ୍କର ରୁଦ୍ରାକ୍ଷ ମଧ୍ୟ ମିଶାଇ କରି ଧାରଣ କଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ଅନେକ ଉନ୍ନତି ଲାଭ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣ କଲାବେଳେ ଏସବୁ ବିଧିକୁ ପାଳନ କରିବେ ଏବଂ ଏସବୁ ଗ୍ରହମାନଙ୍କ ପାଇଁ ଏ ରୁଦ୍ରାକ୍ଷ ଗୁଡ଼ିକ ହୋଇଥାଏ। ତେଣୁ ସଠିକ୍ ରୁଦ୍ରାକ୍ଷ କିଣି ଆପଣ ମହାଦେବଙ୍କ ପାଖରେ ପୂଜାର୍ଚ୍ଚନା ସୋମବାର ଦିନ କରି ଆପଣ ଧାରଣ କରନ୍ତୁ, ଅନେକ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ରହୁଛି, ଆଗାମୀ ଅଧ୍ୟାୟରେ ଆଉ ଏକ କାର୍ଯ୍ୟକ୍ରମ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।